ସୂର୍ଯ୍ୟବଂଶୀଙ୍କୁ ନେଇ ଭୟରେ ଥରହର ହେଲେଣି ବୋଲର। 14 ବର୍ଷର ବିସ୍ମୟ ବାଳକ ଭାଙ୍ଗିବେ କୋହଲିଙ୍କ ସବୁ ରେକର୍ଡ। ତାଙ୍କୁ ଏବେ ଟିମ୍ ଇଣ୍ଡିଆକୁ ଆଣନି କହିଲେ ଅଷ୍ଟ୍ରେଲିଆ, ପାକିସ୍ତାନ। ଆଉ କିଛି ଦିନ ଅପେକ୍ଷା କର, ଦଳକୁ ଆଣିବି କହିଲେ ଗମ୍ଭୀର। ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଭୟରେ ଥରହର ହେଲେଣି ବୋଲର। କ୍ରିକେଟ ଜଗତର ଜଙ୍ଗଲ ଭିତରେ ଏବେ ମହାବଳ ସିଂହ ପ୍ରବେଶ କରିସାରିଛି, ଯାହାକୁ ଦେଖି ଦୁର୍ଦ୍ଧର୍ଷ ବୋଲରମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। 19 ବର୍ଷରୁ କମ୍ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପରେ ସବୁଆଡ଼େ ଏବେ 14 ବର୍ଷର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଫାଇନାଲରେ ମାତ୍ର 80ଟି ବଲ୍ରୁ 175 ରନ୍ କରି ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିବା ବୈଭବକୁ ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଏପରିକି ତାଙ୍କୁ ଯଥାଶୀଘ୍ର ବରିଷ୍ଠ ଦଳକୁ ଆଣିବାକୁ ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ ଦାବି କରିଛନ୍ତି। ସେ କହିଛନ୍ତି ଯେ ବୈଭବ ଯେଉଁ ପ୍ରଭାବ ଓ ଗତିଶୀଳତା ଦେଖାଇଛନ୍ତି, ତାହା ଅତୁଳନୀୟ। ତେଣୁ ତାଙ୍କୁ ଅତିଶୀଘ୍ର ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା ଉଚିତ। ଏମିତିକି ତାଙ୍କୁ ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ସାମିଲ କରାଯାଇଥିଲେ ନିଶ୍ଚିତ ଭାବରେ ଭାରତୀୟ ଦଳର ଶକ୍ତି ବୃଦ୍ଧି ପାଇଥାନ୍ତା। କିନ୍ତୁ ବୈଭବଙ୍କ ଏପରି କ୍ଷମତା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ବରିଷ୍ଠ ଜାତୀୟ ଦଳରେ ସାମିଲ କରାଯାଉ ନାହିଁ? ଏହାର ଉତ୍ତର ହେଉଛି, ବିସିସିଆଇ ଚାହିଁଲେ ବି ତାଙ୍କୁ ବରିଷ୍ଠ ଦଳରେ ସାମିଲ କରିପାରିବ ନାହିଁ। ଏହାର କାରଣ ହେଉଛି, ଆଇସିସିର ଏକ ନିୟମ ରହିଛି। 2020ରେ ଲାଗୁ ଏହି ନିୟମ ଅନୁସାରେ କୌଣସି ଦେଶର ବରିଷ୍ଠ ଜାତୀୟ ଦଳରେ ସାମିଲ ହେବା ପାଇଁ ଅତି କମ୍ରେ 15 ବର୍ଷ ହେବା ଆବଶ୍ୟକ। କିନ୍ତୁ ଏବେ ବୈଭବକୁ ମାତ୍ର 14 ବର୍ଷ ହୋଇଛି। ସେ 2011 ମାର୍ଚ୍ଚ 27ରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ବୟସ ଏବେ 14 ବର୍ଷ। ବରିଷ୍ଠ ଦଳରେ ସାମିଲ ହେବାକୁ ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଥିବାବେଳେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଉଛି କି ନାହିଁ, ତାହା ସମୟ କହିବ। ସେପଟେ ମାତ୍ର 14 ବର୍ଷର ହୋଇଥିଲେ ବି ସେ ଆଉ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିପାରିବେ ନାହିଁ। 2028 ଓ 2030 19 ବର୍ଷରୁ କମ୍ ବିଶ୍ୱକପ୍ ବେଳକୁ ମଧ୍ୟ ତାଙ୍କ ବୟସ 19 ଟପିନଥିବ। ଏହା ସତ୍ତ୍ୱେ ବିସିସିଆଇର ନିୟମ ଅନୁସାରେ ଜଣେ ଖେଳାଳି କେବଳ ଥରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିପାରିବେ। ତେଣୁ ବୈଭବ କେବଳ 15 ବର୍ଷରେ ପଦାର୍ପଣ କରିବେ। ତେବେ ବୈଭବ କେବେ 15 ବର୍ଷରେ ପଦାର୍ପଣ କରିବେ, ତାକୁ ସାରା ଭାରତର ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.